ଆଜିକାଲି ସମସ୍ତଙ୍କ କେଶ ଝଡ଼ିବା ଏକ ବଡ଼ ସମସ୍ୟା। ଏହାକୁ ହାଲୁକା ଭାବେ ନେବା ଅନୁଚିତ ଅଟେ, କାରଣ ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ହୋଇପାରେ। ଡାକ୍ତରଙ୍କ ଅନୁଯାୟୀ ଏଲୋପେସିଆ ଏରିଆଟା ଏକ ଅଟୋଇମ୍ୟୁନ୍ ରୋଗ, ଯେଉଁଥିରେ ଶରୀରର ପ୍ରତିରକ୍ଷା ବ୍ୟବସ୍ଥା ଭୁଲରେ କେଶର ମୂଳକୁ ଆକ୍ରମଣ କରେ, ଯାହାଫଳରେ ମୁଣ୍ଡରେ ଗୋଲାକାର ଖାଲି ପଡ଼ିଯାଏ, ଯାହାକୁ ପ୍ୟାଚି ଗଞ୍ଜାପଣ କୁହାଯାଏ। ଏହି ରୋଗ ସାଧାରଣତଃ ଅସ୍ଥାୟୀ ହୋଇଥାଏ। ଅନେକ କ୍ଷେତ୍ରରେ ଏକ ବର୍ଷ ମଧ୍ୟରେ ବିନା ଚିକିତ୍ସାରେ ମଧ୍ୟ ସମାଧାନ ହୋଇପାରେ। ତେବେ ଏହା ସମ୍ପୂର୍ଣ୍ଣ ଗଞ୍ଜାପଣ ଆକାରରେ ମଧ୍ୟ ଦେଖାଦେଇପାରେ, ଯେଉଁଥିରେ ମୁଣ୍ଡର ସମସ୍ତ କେଶ ଝଡ଼ିଯାଇଥାଏ। ଗର୍ଭାବସ୍ଥାରେ, ପ୍ରସବ ପରେ କିମ୍ବା ମେନୋପୋଜ ସମୟରେ ହରମୋନ ପରିବର୍ତ୍ତନ ଯୋଗୁଁ କେଶ ଝଡ଼ିପାରେ। ମୁଣ୍ଡରେ ଫଙ୍ଗଲ ସଂକ୍ରମଣ ଯୋଗୁଁ ମଧ୍ୟ କେଶ ଝଡ଼ିପାରେ, ଯାହା ପିଲାମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଅଚାନକ କେଶ ଝଡ଼ିବା ବିଭିନ୍ନ କାରଣରୁ ହୋଇପାରେ, ଯେଉଁଥିରେ ଏକ ପ୍ରମୁଖ ରୋଗ ହେଉଛି alopecia areata. Iron, zinc, biotin, vitamin D ଓ ବି12ର ଅଭାବ କେଶ ଝଡ଼ିବାର କାରଣ ହୋଇପାରେ। ଅଚାନକ କେଶ ଝଡ଼ିବା ସହ ଅନ୍ୟ କିଛି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଆବଶ୍ୟକ। ଏହି ଲକ୍ଷଣଗୁଡ଼ିକ ହେଉଛି ମୁଣ୍ଡରେ ଗୋଲାକାର ଖାଲି ପଡ଼ିବା, ମୁଣ୍ଡରେ ଖଜୁଆ, ଲାଲିବା, ଯନ୍ତ୍ରଣା ହେବା। ମହିଳାମାନଙ୍କରେ ହରମୋନ ଅସନ୍ତୁଳନର ଲକ୍ଷଣ ଯେପରି ଅନିୟମିତତା ଋତୁସ୍ରାବ, ମୁହଁରେ ବ୍ରଣ ବା ଅସ୍ୱାଭାବିକ ସ୍ଥାନରେ କେଶ ବୃଦ୍ଧି ହେବା। ତେବେ ଏଇଭଳି ସମସ୍ୟା ଦେଖାଦେଲେ ଆପଣଙ୍କର କେଶ ଝଡ଼ିବ। ତେବେ ତା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।